ନମସ୍କାର, ଜୟ ଜଗନ୍ନାଥ, ଶୁଭ ସକାଳ। ତଥାପି 11ଟା ବାଜିଗଲାଣି ଆଉ ମୁଁ କିଛି ଦିନ ହେଲା ଅପଲୋଡ଼ କରିପାରିନି। ଲାଷ୍ଟ ମୋର ଅପଲୋଡ଼ ଥିଲା 95 ବ୍ୟାଚ୍, ଆମର ଫ୍ରେଣ୍ଡସ୍ ଫର୍ ଏଭର୍, କାହିଁକିନା ଆମେ 95 ବ୍ୟାଚ୍ରେ ମ୍ୟାଟ୍ରିକ୍ ବାଲା, ଯେହେତୁ କି ଏବେ ଆମର ହେଇଗଲାଣି 40+ ହେଇଗଲାଣି। ଆମେ 25 ବର୍ଷ ପରେ ଆମର ଗେଟ୍ ଟୁଗେଦର୍ ଏଇଟା ହେଇଛି ଆଉ ବହୁତ ବି ଖୁସି ଲାଗିଲା। ଆପଣମାନଙ୍କୁ ତ ସେୟାର କରିଛି। ଆପଣମାନଙ୍କ ଭଲ ପାଇବା ଏତେ ଥିଲା ଯେ ଆପଣମାନେ ବହୁତ ପରିମାଣରେ ଦେଖିଛନ୍ତି। ବହୁତ ଖୁସି ଲାଗିଲା। ଆପଣଙ୍କ ଭଲ ପାଇବା ସେମିତି ଥାଉ ଆପଣଙ୍କ ମୋ ପ୍ରତି। ଆଉ ଆଜି ବେଶୀ କିଛି ହେଭି ଆଇଟମ୍ କରିବାକୁ ଯାଉନି, ଦ୍ୱିପହର ଖାଇବା ବନେଇବା ପାଇଁ ଯାଉଛି। ଗୋଟିଏ ନୂଆ ପ୍ରକାର ଶାଗ ବନେଇବି। ଆପଣ ଜାଣିଥିବେ, ଶାଗ ନାଁ ହେଉଛି ବଥୁଆ ଶାଗ କହନ୍ତି। ଡାଇବେଟିକ୍ ପାଇଁ ବହୁତ ବଢ଼ିଆ। ଯେମିତି ଆମର ମେଥି ଶାଗ, ସେମିତି ବଥୁଆ ଶାଗ। ଆଉ ବନ୍ଧାକୋବି ମସଲା ଦେବିନି, ପିଆଜ ଦେଇକି କେମିତି ମୁଁ ପିଆଜକୁ ମ୍ୟାଗି ମସଲା ଦେଇକି କରିବି, କାହିଁକିନା ଘରେ ମୋ ଶାଶୁ, ମୋ ହଜବେଣ୍ଡ ମସଲା ମସଲି ଟିକେ ଭଲ ପାଉନାହାନ୍ତି ଏତେ, ତେଣୁକରି ନର୍ମାଲ୍ ଆଇଟମ୍ରେ କରୁଛି। ଆପଣଙ୍କୁ ସେଇଟା ମୁଁ ସେୟାର କରିବା ପାଇଁ ଚାହୁଁଛି। ଆଉ ଚାଲନ୍ତୁ ବନେଇବା, ଚାଲନ୍ତୁ। ଆମେ କିଛି ସୋରିଷ ତେଲ ଦେବା, କାହିଁକିନା ସୋରିଷ ତେଲରେ ବହୁତ ଭଲ ଫ୍ଲେଭର୍ ବି ଆସେ। ଯଦି ମସଲା ବଟା ହେଇକି ଦିଆ ହେଇଥାନ୍ତା, ରିଫାଇଣ୍ଡ ଅଏଲ୍ ଦେଇଥାନ୍ତେ। ସୋରିଷ ତେଲ ଦେଇକି ମୁଁ ସାଧା ସିଧା କରୁଛି, କେବଳ ପିଆଜ କଟା ଦେଇକି। ଆଉ ସୋରିଷ ତେଲ 2ରୁ 3 ଚାମଚ ନେଇଛି। ଆଉ ତାପରେ ଆମେ କିଛି ତେଲ, ଆମର କଡ଼େଇ ତାତିଗଲାଣି, ତେଲ ବି ତାତିଗଲାଣି, ଜିରା କିଛି ଆଡ଼୍ କରିଦେବା। ଆଉ ପିଆଜ କାଟିକି ରଖିଛି, 2ଟା ମିଡ଼ିୟମ୍ ସାଇଜ୍ ପିଆଜ। ଜିରା ଫୁଟିଗଲାଣି, ମିଡ଼ିୟମ୍ ସାଇଜ୍ ପିଆଜ ପକାଇଦେବା। ପିଆଜଟାକୁ ବ୍ରାଉନ୍ କରିବା ପାଇଁ ଦେବା, କାହିଁକିନା ଏଥିରେ ଯେହେତୁ ସାଧା ରହୁଛି, ପିଆଜଟା ବ୍ରାଉନ୍ ହେଲେ ହିଁ କୋବିର ଫ୍ଲେଭରଟା ଭଲ ଆସିବ। ଯେହେତୁ ଆମର କିଛି ମସଲା ମୁଁ ଆଡ଼୍ କରୁନି, କେବଳ ଗୁଣ୍ଡ ମସଲା ଟିକେ ଆଡ଼୍ କରିବି, red chilli powder, କରି ପାଉଡ଼ର। ତା ସହିତ ମୁଁ ରଖିଛି ଦେଖନ୍ତୁ ଏଠି ମ୍ୟାଗି ମସଲା। ମ୍ୟାଗି ମସଲା ମୁଁ 2 ପକେଟ୍ ରଖିଛି, ଦେଖିକି ଦେବି। ଯଦି କୋବି ତ ଆଜି ଏବେ ଶୀତଦିନ କୋବିଟା ନରମ ରୁହେ। ଗୋଟେ ବଡ଼ କୋବିଟେ କାଟିଛି ମୁଁ, ବନ୍ଧାକୋବି। ଆଉ ଯଦି ନଇଁଗଲା ତାହେଲେ ମୁଁ ଗୋଟେ ପ୍ୟାକେଟ୍ ଦେବି, କାହିଁକିନା ଟମାଟର ବି ପଡ଼ିବ, ସେଟା ଟିକେ ଖଟା ଅଂଶ ରୁହେ, ଦେଖିକି ଦେବାକୁ ପଡ଼ିବ। ଯଦି ଠିକ୍ ସେ ରହିଲା, ଅଧିକା ହେଇକି ରହିଲା, ତାହେଲେ 2 ପ୍ୟାକେଟ୍ ଦେବି, ନହେଲେ ଗୋଟେ ପ୍ୟାକେଟ୍ ଦେବି, ଦେଖିକି ମୁଁ ଦେବି। ପିଆଜଟାକୁ ଆମେ ବ୍ରାଉନ୍ କରିବା ପାଇଁ ଛାଡ଼ିଦେବା। 2ଟି ତେଜପତ୍ର ମଧ୍ୟ ବି ଦେଉଛି, କାହିଁକିନା ତେଜପତ୍ରର ବାସ୍ନାଟା ବହୁତ ଭଲ ଆସେ। ଏମିତି କଲେ ବି ଖାଇବାକୁ ଭଲ ଲାଗେ। ମସଲାଟା ତ ଯାହା ହେଲେ ଦେହ ପାଇଁକା ଏତେ ଭଲ ନୁହଁ ବି, ଆପଣ ଲାଇଟ୍ ମସଲା ଦେଇ କରିପାରିବେ। ଅଳ୍ପ ଟିକେ ମସଲା ବାଟିକି ଭଲ ଲାଗେ ସମସ୍ତଙ୍କୁ ତ, ସମସ୍ତଙ୍କ ଟେଷ୍ଟ ସମାନ ନଥାଏ, ତେଣୁକରି ମସଲା ଦେଇ କରିପାରିବେ। କିନ୍ତୁ ମୁଁ ପିଆଜ ଦେଇକି, ପିଆଜ, ଟମାଟର ଆଉ ଗୁଣ୍ଡ ମସଲା ଦେଇକି କରିବି, ଯେଉଁଟାକି ବହୁତ ଭଲ ଲାଗେ ଖାଇବାକୁ, ସାଧା ସିଧି ଲାଗେ। ମୁଁ ସେମିତି କରିକି ଆପଣଙ୍କୁ ଦେଖାଉଛି। ଏଇଟା ତ ମୋର ଲଞ୍ଚ ଆଇଟମ୍ରେ ଖାଇବା ପାଇଁ ରେଡ଼ି ହେଉଛି। ପିଆଜଟା ବ୍ରାଉନ୍ ହେଇଗଲାଣି, ଦେଖନ୍ତୁ, ପିଆଜଟା ବ୍ରାଉନ୍ ହେଇଗଲାଣି। ଆଉ ବ୍ରାଉନ୍ କରିବାନି, ଏତିକିରେ ଆମର କୋବି ଦେଇଦେବା। କୋବି ସାଙ୍ଗରେ ମୁଁ ଆଳୁ ଏମିତି ଛୋଟ ଛୋଟ ପିସ୍ ଆଳୁ କାଟିଛି, ଦେଖନ୍ତୁ, ଛୋଟ ଛୋଟ କରି କାଟିଛି ଆଳୁ। 2ଟି ଆଳୁ ଦେଇଛି, ବେଶୀ ଦେଇନି, କାହିଁକିନା ଆଳୁ ତ ବେଶୀ କେହି ଖାଇବେନି। ଆଳୁ ଖାଇକି ମୁଁ ଖାଇବି, ମୋ ଶ୍ୱଶୁର ଟିକେ ଖାଇବେ, ହଜବେଣ୍ଡ ଆଉ ଶାଶୁ କାଢ଼ିଦେବେ ଆଳୁକୁ, କାହିଁକିନା ସେ ଯେହେତୁ ସୁଗାର ପେସେଣ୍ଟ, ଖାଆନ୍ତି, ତଥାପି କାଢ଼ି ଦିଅନ୍ତି। ଆଉ ଆପଣମାନଙ୍କୁ ଆଉ ଗୋଟେ କଥା ସେୟାର କରିବାକୁ ଚାହୁଁଛି। ଆମର ଯେଉଁ ଗେଟ୍ ଟୁଗେଦର୍ ପାର୍ଟି ହେଉଥିଲା, ମୋର କୋବିଟା ପୁରା ଫୁଲ୍ ହେଇଗଲା କଡ଼େଇ, ତଥାପି ମୋର ଚାଙ୍ଗୁଡ଼ାରେ ଅଛି ଆହୁରି କୋବି। ଏଟାକୁ ଟିକେ ନଇଁବା ପାଇଁ ଦେଇଦେବା। ଆକୁ ତଳ ଉପରେ କରିଦେବା, ନହେଲେ ପିଆଜ ଗୁଡ଼ା ତଳେ ପୋଡ଼ିଯିବ। ତଳ ଉପରେ କରିଦେଇ ତାପରେ ଆମର ହଳଦୀ, ଲୁଣ, ଯାହା ମସଲା ଦେବା କଥା ଆମେ ଦେଇଦେବା, ଗୁଣ୍ଡ ମସଲା। ଆଉ ଗୋଟେ ବି ଆପଣମାନେ କରିପାରିବେ, ସୋରିଷ ବଘାରିକି ପିଆଜ ଟିକେ ଦେଇକି, ଭୃସଙ୍ଗ ପତ୍ର ଟିକେ ଦେଇକି ମ୍ୟାଗି ମସଲା ଦେବେ, ସେ କୋବିଟା ବି ବହୁତ ଟେଷ୍ଟ ଲାଗେ ଖାଇବା ପାଇଁକା। ମୁଁ ସେଇଟା ଆପଣଙ୍କୁ କରିକି ଦେଖେଇନି, ମୁଁ ଆଜି ଏମିତିରେ କରୁଛି, ତେଣୁ ଆପଣମାନଙ୍କୁ ଦେଖେଇ ଦେଉଛି ସାଧା ସିଧା ଆଇଟମ୍ରେ। ମୁଁ ଟିକେ ତଳ ଉପରେ କରିଦେଇଛି। କୋବିରେ ବି ପାଣି ଅଂଶ ଅଛି, ଆସିବ। ଆମେ ଆବଶ୍ୟକ ଅନୁସାରେ ହଳଦୀ ଦେଇଦେବା। ମୁଁ 1 ସ୍ପୁନ୍ ହଳଦୀ ଦେଇଦେଉଛି, ଲଙ୍କା ପାଉଡ଼ର 1 ଚାମଚ ଦେଇଦେଉଛି।
କରି ପାଉଡ଼ର ବି ଗୋଟେ ଚାମଚ, ବେଶୀ ମସଲା କରୁନି, ଗୋଟେ ଚାମଚ ଦେଇଦେଉଛି। ତାପରେ ଲୁଣ ଆବଶ୍ୟକ ଅନୁସାରେ ଦେଇଦେବା। ଲୁଣ ଆବଶ୍ୟକ ଅନୁସାରେ ମୁଁ ଦେଇଦେବା ଲୁଣଟା। କୋବିଟା ବି ନଇଁଯିବ, ଦେଖିକି ଲୁଣ ଦେବାକୁ ପଡ଼ିବ। କୋବି ବହୁତ ସଫ୍ଟ ଅଛି। ଆକୁ ଟିକେ ଘୋଡ଼େଇକି ଛାଡ଼ିଦେବା। ଟିକେ ନଇଁଗଲେ ଆଉ ବାକି କୋବିତକ ଆ ଦେହରେ ଆଡ଼୍ କରିବା। କାହିଁକିନା ଟିକେ ନ ନଇଁଲେ କୋବିଟା କରିବାନି। ଘୋଡ଼େଇ ଦେଲେ ଟିକେ ପାଣି ବାହାରି ଆସିବ, ଟିକେ ତଳକୁ ବି ଦବିଯିବ। ଆକୁ ଟିକେ ଘୋଡ଼େଇ ଦେବା। ଦେଖନ୍ତୁ, ଆପଣଙ୍କୁ ଯେଉଁ କହୁଥିଲି ବଥୁଆ ଶାଗ, ଶାଗର ଏଇଟା ଦେଖୁଛନ୍ତି। ଆମର କୋଶଳା ଶାଗ ଦେଖିଥିବେ, ମେଥି ଶାଗ ଦେଖିଥିବେ, ବଥୁଆ ଶାଗ ବି ଜାଣିଥିବେ ଆପଣମାନେ, କେତେ ଲୋକ ବି ଜାଣିନାହାନ୍ତି। ତା'ର ପତ୍ର ଏଇଭଳିଆ ଟାଇପ୍ର ପତ୍ର, ଟିକେ ମାନେ ଲଙ୍କା ପତ୍ର ବି ନୁହଁ, ସେଇ ଟାଇପ୍ର ହେବ। କିନ୍ତୁ ଶାଗଟା ବହୁତ ଟେଷ୍ଟ। ଶାଗଟା ଟିକେ ଜଷ୍ଟ ମେଥି ଶାଗ ଯେମିତି ଟିକେ କଷାଳିଆ ଅଂଶ ଆସେ, ସେମିତି ଏଇ ଶାଗଟା ବି ଟିକେ କଷାଳିଆ ଅଂଶ ଆସିବେ। ସୁଗାର ଲୋକମାନଙ୍କ ପାଇଁ ବହୁତ ବଢ଼ିଆ। ମୋ ଶାଗଟାକୁ ମୋର ଇଏ ଚାରି ବିଡ଼ା ଶାଗ, ଆକୁ ତା'ର ଡାଙ୍ଗରୁ ପୁରା ବଛା ହେଇଯାଇଛି। ସବୁ ଅଗ ଅଗ ଖୁଣ୍ଟା ହେଇଛି, କାହିଁକିନା ତା ଡାଙ୍ଗ ଦେଖନ୍ତୁ, ଅଗ ଅଗ ଖୁଣ୍ଟା ହେଇଛି। ତା ଡାଙ୍ଗ ବହୁତ ଟାଣ, କିନ୍ତୁ ସେଇଟା ପକେଇଲେ ଛେଦା ରହିବ, ଭଲ ଲାଗିବନି। ଏ ଶାଗ ବଛା ସରିଛି, ୟାକୁ ଧୋଇ ନେଇଛି ଭଲକି, ୟାକୁ କାଟିବି ମୁଁ ଯାଉଛି। ଆଉ ତା ସାଙ୍ଗକୁ ଏଇ ଶାଗକୁ ପିଆଜଟା ଟିକେ ଅଧିକା ଦେବେ, ଦେଲେ ତା'ର ମିଠା ଅଂଶ ଆସିବ ଆଉ ବହୁତ ଟେଷ୍ଟ ଲାଗିବ। ଆଉ ଏଇ ଟାଇମ୍ରେ ଏବେ ତ ଆପଣଙ୍କର ପିଆଜ ସଣ୍ଡା ବି ମିଳୁଛି ଯେଉଁଟା, ତାକୁ ବି ଯଦି କାଟିକି ଗୁଣ୍ଡ ଗୁଣ୍ଡ ପକାଇବେ, ଶାଗର ଟେଷ୍ଟ ଆହୁରି ବଢ଼ିଯିବ। କିନ୍ତୁ ମୋ ପାଖରେ ପିଆଜ ସଣ୍ଡା ନାହିଁ, ମୁଁ ପିଆଜ, ରସୁଣ, କଞ୍ଚା ଲଙ୍କା ଦେଇକି କରିବି। ମୁଁ ଶାଗଟା ଯାଉଛି ଆଗ କାଟି ଆଣିବି, ତାପରେ ଶାଗଟା ବସେଇବା। ଦେଖନ୍ତୁ, ମୁଁ କଡ଼େଇ ବସେଇ ନେଇଛି। ତେଲ ଆମର ପକାଇ ଦେଇଛି, ସୋରିଷ ତେଲ। ଶାଗ ପାଇଁ ସୋରିଷ ତେଲ ଯଦି ପିଆଜ ରସୁଣ କରିଥିବେ ବହୁତ ଟେଷ୍ଟ। ଆଉ ଦୁଇଟି ଶୁଖିଲା ଲଙ୍କା ପକାଇଦେଲି। ଶୁଖିଲା ଲଙ୍କା ଲାଲ କରିବାକୁ ଦେବା। ସୋରିଷ କିଛି ପକାଇଦେଲି। ଦୁଇଟା ବଡ଼ ବଡ଼ ପିଆଜ ମୁଁ ଗୁଣ୍ଡ ଗୁଣ୍ଡ କରି କାଟି ଦେଇଛି। ସୋରିଷ ଫୁଟିଗଲା। ପିଆଜଟା ଶାଗ ଯେତେବେଳେ କରିବେ, ପିଆଜଟାକୁ ସଦାବେଳେ ବ୍ରାଉନ୍ କରିବେ, ହେଲେ ଶାଗର ଟେଷ୍ଟଟା ବହୁତ ବଢ଼ିଆ ଆସିବ। ରସୁଣ ମୁଁ କାଟିକି ନେଇଛି, ଦେଖନ୍ତୁ, 8-10 କୋଲା ରସୁଣ ଯେଉଁ ପାଖୁଡ଼ା ଭାଗ ତାକୁ କାଟି ନେଇଛି। ଆର ଟେଷ୍ଟଟା ବି ବହୁତ ବଢ଼ିଆ। 3-4ଟି କଞ୍ଚା ଲଙ୍କା ତାକୁ ଚିରି ନେଇଛି। ମୁଁ ଏତିକି ଜିନିଷ ଆଡ଼୍ କରୁଛି। ଆମେ ପିଆଜଟାକୁ ବ୍ରାଉନ୍ କରିବା ଦେବା। ସେପଟ ମୋର ଗ୍ୟାସ୍ର ଆରପଟରେ ବସିଛି ବନ୍ଧାକୋବିଟା। ଏଥିରେ କିଛି ଲୁଣ ଦେଇଦେବା, ଅଳ୍ପ ଟିକେ ଲୁଣ ଦେବା, ତାପରେ ଶାଗ ପାଇଁ ଦେବା। ଏଇନେ ଲୁଣ ଦେଇଦେଲେ ପିଆଜଟା ଆମର ନଇଁଯିବ ଆଉ ଶୀଘ୍ର ବି ଭାଜି ହେଇଯିବ, ବ୍ରାଉନ୍ ବି ଶୀଘ୍ର ହେଇଯିବ। ପିଆଜଟାକୁ ଭଲକି ଟିକେ, ଭଲକି ମାନେ ପୋଡ଼ିବେନି, ପୁରା 75 ବ୍ରାଉନ୍ କରିବେ, ଯେଉଁଟାକି ପିଆଜର ଟେଷ୍ଟଟା ବହୁତ ବଢ଼ିଆ ଆସିବ। ପିଆଜଟା ଦେଖନ୍ତୁ, ବଢ଼ିଆ ଭାବେ ବ୍ରାଉନ୍ ହେଇଯାଇଛି, ବାସ୍ନା ବି ବଢ଼ିଆ ବାହାରୁଛି। ଆମେ ଶାଗ କାଟିକି ରଖିଛେ, ତାକୁ ଦେଇଦେଉଛି ଶାଗ। ବଥୁଆ ଶାଗ ବହୁତ ଟେଷ୍ଟ ଲାଗେ, କିନ୍ତୁ ଆପଣମାନେ ଘରେ ଟ୍ରାଏ କରନ୍ତୁ। ଆଉ ସୁଗାର ପେସେଣ୍ଟ ପାଇଁ ତ ଆହୁରି ବଢ଼ିଆ ଇଏ। ସୁଗାର ପେସେଣ୍ଟ ପାଇଁ ତ ସବୁ ଶାଗ ଭଲ, ସଜନା ଶାଗ ତ ଆହୁରି ବେଟର୍। କିନ୍ତୁ ଆମର ଯେମିତି ଭଲ ଲାଗେ ମେଥି ଶାଗ, ସେମିତି ବଥୁଆ ଶାଗଟା ବି ବହୁତ ବଢ଼ିଆ ଲାଗେ। ଆକୁ ଟିକେ ଘୋଡ଼େଇ ଦେବା, ଅଳ୍ପ କି ଘୋଡ଼େଇ, ଅଳ୍ପ ସମୟ ପାଇଁ ଘୋଡ଼େଇ ଦେବା। ମିନିମମ୍ 1 ମିନିଟ୍ ଖଣ୍ଡେ ଘୋଡ଼େଇ ଦେଲେ ତା'ର ପାଣିଟା ବାହାରିଗଲା ପରେ ଶାଗଟା ନଇଁଗଲେ ଜଣାପଡ଼ିବ ଯେ କେତେ ଲୁଣ ଖାଇବ, କାହିଁକିନା ଆମର ପିଆଜରେ ଲୁଣଟା ଦିଆହେଇଥିଲା। ନହେଲେ ଲୁଣିଆ ହେଇଯିବ ଯଦି, ସବୁ ଖରାପ ହେଇଯିବ, ଖାଇବାକୁ ଆଉ ଭଲ ଲାଗିବନି। ଲୁଣ କମିଗଲେ ଚଳିଯିବ ପଛେ, କିନ୍ତୁ ଲୁଣ ବଢ଼ିଗଲେ ଖାଦ୍ୟଟା ଖାଇ ହେବନି। ଶାଗଟା ବେଶୀ ସମୟ ଘୋଡ଼େଇ ଦେଲେ ସେଇଟା ହଳଦିଆ ପଡ଼ିଯିବ, କିନ୍ତୁ ବେଶୀ ନାହିଁ, ଖାଲି ଜଷ୍ଟ ନଇଁବା ପାଇଁକା ଅଳ୍ପ ଟିକେ ସମୟ ଘୋଡ଼େଇ ଦେବା।
ବସିଥିଲା କୋବିଟା ଦେଖନ୍ତୁ, କୋବିଟା ପୁରା ନଇଗଲାଣି। ଆମର ପୁରା ଫୁଲ୍ ହେଇଥିଲା ଦେଖିଥିଲେ। ଏବେ ଆମ କୋବି ଆଳୁ ବି ସିଝିଗଲାଣି, କୋବି ବି ସିଝିଗଲାଣି। ଏବେ ଟମାଟର ଦେଇଦେବା ଆଉ କିଛି ଗ୍ରୀନ୍ ମଟର ମୁଁ ରଖିଛି, ଗ୍ରୀନ୍ ମଟର ବି ଦେଇଦେବା। ଆଉ ଗୋଟେ ପ୍ୟାକେଟ୍ ମୁଁ ୟୁଜ୍ କରିବି ନା, କୋବି ଟମାଟର ଯେହେତୁ ପଡ଼ୁଛି ବେଶୀ ଖଟା କରିଦେବ। ଗୋଟେ ପ୍ୟାକେଟ୍ ମୁଁ ୟୁଜ୍ କରିବି, ବେଶୀ ନାହିଁ। ଆମର ମ୍ୟାଗି ମସଲା ଗୋଟେ ପ୍ୟାକେଟ୍, ତା'ର ଫ୍ଲେଭରଟା ବହୁତ ବଢ଼ିଆ ଆସେ। ଆପଣ ମ୍ୟାଗି ମସଲାରେ ପ୍ରାୟ ସବୁ ଜିନିଷ କରିପାରିବେ, ବନ୍ଧାକୋବି, ଫୁଲକୋବି ସବୁ କରିପାରିବେ, ତା'ର ଟେଷ୍ଟଟା ବହୁତ ବଢ଼ିଆ ଆସେ। ଆକୁ ଆଉ ଟିକେ ଘୋଡ଼େଇ ଦେବା, ଟମାଟୋ ଆଉ ମଟରଟା ତା ଦେହରେ ସିଝିଯିବ। ମୋର ହାତଟା ବାଜିଗଲା, ସରି। ଆଉ ଟିକେ ଘୋଡ଼େଇ ଦେବା। ଏପଟେ ଦେଖନ୍ତୁ, ଶାଗଟା ବି ନଇଗଲାଣି। ମୁଁ ଯେଉଁ ଲୁଣଟା ଅଳ୍ପ ଟିକେ ଦେଇଥିଲି, ଆଉ ଅଳ୍ପ ଟିକେ ଲୁଣ ଦେବା, ବେଶୀ ଦେବାନି, ବେଶୀ ଲୁଣ ହେଇଗଲେ ଲୁଣିଆ ହେଇଯିବ। ଜଷ୍ଟ ଆଉ ଅଳ୍ପ ଟିକେ ସ୍ୱାଦ ଅନୁସାରେ ଲୁଣ ଦେବା। ତଥାପି ଡାଉଟ୍ ଲାଗୁଛି, କାହିଁକିନା ଲୁଣଟା ଫାଷ୍ଟରେ ଦେଇଦେଇଛି ନା, ସେଇଟା ଡାଉଟ୍ ହେଇଯାଏ। ଶାଗ ପାଇଁ ଲୁଣଟା ସଦାବେଳେ ଡାଉଟ୍ ରୁହେ। ନହେଲେ ସବୁଠୁ ବେଟର୍ ଯଦି ଅଲଣା ହେଇଥିବ, ସାଇଡ଼୍ରେ କଞ୍ଚା ଲଙ୍କା ଲୁଣ ଚକଟି ଦେଇକି ମଡ଼େଇ ମଡ଼େଇ ଖାଇଲେ ବି ବହୁତ ଟେଷ୍ଟ ଲାଗେ ଶାଗ ଗୁଡ଼ାକ। ଶାଗ ଦେଖନ୍ତୁ କେତିକି ହେଇଗଲା, ପାଣି ବାହାରି, ଯେମିତି ଲୁଣ ପଡ଼ିଗଲା ଆଉ ଟିକେ ଆହୁରି ପାଣି ବାହାରିଲାଣି। ଶାଗଟାକୁ ଆଉ ଟିକେ ସିଝିବା ପାଇଁ ଛାଡ଼ିଦେବା। କୋବିରେ ଜଷ୍ଟ ଅଳ୍ପ ଟିକେ ଗରମ ମସଲା ଗୁଣ୍ଡ ମଧ୍ୟ ଦେବା। ଅଳ୍ପ ଟିକେ ମୁଁ ହାଫ୍ ଚାମଚ ଖଣ୍ଡେ ଗରମ ମସଲା ଗୁଣ୍ଡ ଦେଇଦେଇଛି। କୋବି ପ୍ରାୟ ହେଇଗଲାଣି। ଗରମ ମସଲା ଆମର ବାଟିଥିଲେ କୋବିକୁ ନାଲି ନାଲି କରିବାକୁ ପଡ଼ିଥାନ୍ତା, କିନ୍ତୁ ଏ କୋବିକି ନାଲି ନାଲି କରିବା କିଛି ଦରକାର ନାହିଁ। ଆର ସେମିତି ବି କୋବିଟା ବି ମିଠା ଅଂଶ ବହୁତ ଥାଏ, ବହୁତ ଟେଷ୍ଟି ଲାଗେ। ପିଆଜର ବାସ୍ନାଟା ବଢ଼ିଆ ହୁଏ। ଆଉ ଯେଉଁଟାକି ଏଇ ଯେଉଁ ଆମର ସରି ମ୍ୟାଗି ମସଲା ପାଉଡ଼ରଟା ବି ବହୁତ ବଢ଼ିଆ ବାସ୍ନା ଆସେ। କଲରଫୁଲ୍ ବି ଦେଖାଯାଉଛି କୋବିଟା। କୋବିଟାକୁ ଆଉ ଟିକେ ଛାଡ଼ିଦେବା ଘୋଡ଼େଇକି। ମସଲାଟା ତା ଦେହରେ ବାସ୍ନାଟା ଫ୍ଲେଭରଟା ପୁରା ରହିଯିବ ଗରମ ମସଲାଟା। ଶାଗରେ ଯଦି ପାଣି ନଥିବ, ଆମର ଟିକେ ମଝିଟାକୁ ଫାଙ୍କା କରିଦେଲେ ପାଣିଟା ଶୀଘ୍ର ଶୁଖିଯାଏ, ଶାଗଟା ଭାଜି ହେଇଯାଏ ବଢ଼ିଆ ଭାବେ। ମୁଁ ମଝିଟାକୁ ଫାଙ୍କା କରିଦେଉଛି, ଯେଉଁଟାକି ପାଣି ଏକ୍ସଟ୍ରା ପାଣି ତା'ର ବାହାରି ଆସୁଛି, ସେଇଟା ଶୁଖିଯିବ। ଦେଖିପାରୁଛନ୍ତି, ଏକ୍ସଟ୍ରା ପାଣି ଏଇ ଜାଗାରେ ବାହାରି ଆସୁଛି। ବା ଶୁଖିଗଲେ ଶାଗଟା ଭାଜି ହେଇଯିବ। ଶାଗଟା ବି ଅତି ଶୁଖିଲା କଲେ ଭଲ ଲାଗିବନି, ଟିକେ ସନ୍ତ ସନ୍ତ ଥିବ ଯଦି ଶାଗଟା ଖାଇବାକୁ ଭଲ ଲାଗେ। ଶାଗଟା ଦେଖନ୍ତୁ, ତଳେ ତା'ର ପାଣିଟା ଶୁଖିଗଲାଣି। ଆମେ ୟାକୁ ଘାଣ୍ଟି ଦେବା ପୁରା। ଶାଗଟା ଆମର ରେଡ଼ି ହେଇଗଲାଣି। ଆଉ କରିବାନି, ଆଉ ଶୁଖେଇବାନି। ଆଉ ଶୁଖିଲେ ଶାଗ ପୁରା ଶୁଖିଲା ହେଇଯିବ, ଭଲ ଲାଗିବନି। ଏତିକିରେ ଶାଗଟାକୁ ବନ୍ଦ କରିଦେବା। ଶାଗଟା ଆମର କୋବିଟା ବି ହେଇଗଲାଣି। ବହୁତ ସାଧା ସିଧାରେ ହେଇଛି। ଯେଉଁମାନେ ମସଲା ଭଲ ପାଆନ୍ତିନି, ସେମାନେ ଏମିତି କରି ଖାଇବେ, ବହୁତ ବଢ଼ିଆ ଲାଗିବ, କିଛି ଖରାପ ଲାଗିବନି। ଏବେ କିଛି ଧନିଆ ପତ୍ର ଆଡ଼୍ କରିଦେବା। ଯେଉଁଟାକି ତା'ର ଫ୍ଲେଭରଟା ବହୁତ ବଢ଼ିଆ ଆଣିବ। ମସଲା ବାଲା କୋବିଟା ଆଉ ଟିକେ କଲର୍ ଦେଖା ହେଇଥାନ୍ତା, କାହିଁକିନା ମସଲା କଷିଥିଲେ ତାର ଆଉ ଟିକେ ଡିପ୍ ଆସିଥାନ୍ତା। ଏଇଟା ଟିକେ ୟେଲୋ ୟେଲୋ ରହୁଛି।
କଲର୍ ଠିକ୍ କିଛି ନାହିଁ, ଟେଷ୍ଟ ଥିବା ଦରକାର, କଲର୍ରେ କିଛି ଦରକାର ନାହିଁ। ହେଇଗଲା, ମୋର ବନ୍ଧାକୋବି ରେଡ଼ି ହେଇଗଲା। ଏବେ ଗ୍ୟାସ୍ ବନ୍ଦ କରିଦେବା। ଦେଖନ୍ତୁ, ଆମର ଆଜି ଲଞ୍ଚରେ ଏଇସବୁ ଆଇଟମ୍ ହେଇଛି, ଆପଣଙ୍କୁ ତ ଦେଖେଇଦେଲି। ଆଉ ଉଷୁନା ଭାତ, ଉଷୁନା ଭାତ ସାଙ୍ଗକୁ ହରଡ଼ ଡାଲି, ଯେଉଁଟାକି ମୁଁ ନର୍ମାଲ୍ ବଘାରିଛି ଟମାଟର, ପିଆଜ, କଞ୍ଚା ଲଙ୍କା, ଧନିଆ ପତ୍ର, ଜିରା ଦେଇକି। ଆଉ ଶାଗ ତ ଆପଣଙ୍କୁ ବଥୁଆ ଶାଗ ଦେଖେଇଲି। ଆଉ କୋବି ବି ସେମିତି ବିନା ମାନେ ଅତି ମସଲା ନୁହଁ, ଯେଉଁଟାକି ପିଆଜ, ରସୁଣ, ଅଦା ବାଟି କେବଳ କଟା ପିଆଜ, ଗୁଣ୍ଡ ମସଲା ଦେଇ କରିଛି। ତା ସାଙ୍ଗକୁ ଟିକେ ସାଇଡ଼୍ରେ ରଖିଛି କଟା ଟମାଟର, କଟା ପିଆଜ, ଲେମ୍ବୁ, ଲଙ୍କା। ଆଉ କାଲି ଟିକେ ଲୁଣ ପଡ଼ିଗଲେ ସେ ବଢ଼ିଆ ସାଲାଡ଼ ଗୋଟେ ହେଇଯିବ, ଯେଉଁଟାକି ଏଥିରେ ଭାତ ଆରାମସେ ଚାଲିଯିବ। ଆଉ ବେଶୀ ମସଲା ଯେହେତୁ ନାହିଁ, ଖାଦ୍ୟ ଦେହ ପାଇଁ ବହୁତ ବଢ଼ିଆ। ଆପଣମାନେ ବି ଏଇଭଳିଆ ଘରେ ବନାନ୍ତୁ। ମୁଁ ଆପଣଙ୍କୁ କହୁଥିଲି ଗୋଟେ ଜିନିଷ ସେୟାର କରିବି, କିନ୍ତୁ ତାକୁ ସରପ୍ରାଇଜ୍ ରଖିଦେଲି, ଯେଉଁଟାକି ଆମର 95 ବ୍ୟାଚ୍ ବାଲା ଗୋଟେ ଆଲୋଚନା ଆମେ କରିଛୁ। ସେଇଟା ଯେତେବେଳେ କରିବି ଆପଣଙ୍କୁ ସେଇଟା ସେୟାର କରିବି। ଏବେ ମୁଁ ଆପଣମାନଙ୍କୁ ସେୟାର କରିବିନି, କାରଣ ସେଇଟା ହେଲାବେଳେ ଆପଣ ଜାଣିବେ ନାଇଁ ଏମାନେ କିଛି ଗୋଟେ କାମ କରିକି ଦେଖାଉଛନ୍ତି ବୋଲିକା ଇଏ କରିବେ। ଦେଖନ୍ତୁ, ମୋର ରେଡ଼ି ହେଇଗଲା ଦ୍ୱିପହରର ଖାଇବା ଟାଇମ୍, ଖାଇବା ଟାଇମ୍ର ଖାଦ୍ୟ ଆପଣମାନଙ୍କୁ କେମିତି ଲାଗୁଛି? ଏତିକି ମୁଁ ଆଇଟମ୍ କରିଛି। ମୋ ଶାଶୁଙ୍କ ପାଇଁ ଆଉ ଗୋଟେ ଅଛି, ତାଙ୍କର ଚଟଣି ଆଇଟମ୍ କରିବାର ଅଛି। ସେ ଚଟଣି କଲେ ଆରାମସେ ଖାଇନେବେ ତାଙ୍କର ଭାତ। ତାଙ୍କୁ ଟିକେ ଚଟଣି ଆଇଟମ୍ ସାଇଡ଼୍ରେ ଦେଲେ ଆଉ ଟିକେ ଭଲ ଲାଗେ। ତାଙ୍କ ପାଇଁ ଟିକେ ଆଳୁ ସିଝା, ସୁଗାର ପେସେଣ୍ଟ ହେଲେ ଛୋଟିଆ ଆଳୁ ଖଣ୍ଡେ ରଖିଛି, ଟମାଟର ହେରିକା ଭାଜିକି ଟିକେ କରିଦେବି ତାଙ୍କ ପାଇଁକା। ରଖୁଛି ଆଜ୍ଞା, ଜୟ ଜଗନ୍ନାଥ। ଆଉ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବାକୁ ଭୁଲିବେ ନାହିଁ। ବହୁତ ଲୋକ ବି ଦେଖିଲେଣି, ମୁଁ ଟ୍ରାଏ କଲିଣି, କାରଣ ମୋର ଏଇ 95 ବ୍ୟାଚ୍ରେ କିନା ମୁଁ ଦେଖିଲି ବହୁତ ଲୋକ ଦେଖିଛନ୍ତି। ଦେଖନ୍ତୁ, ସେୟାର ବି କରନ୍ତୁ। ମୁଁ ଆଗକୁ ବି ବହୁତ କିଛି କିଛି କରିବା ପାଇଁ ଚାହୁଁଛି, ବହୁତ ମାନେ ଭଲ ଭଲ ଆଇଟମ୍ ଦେଖିବା ପାଇଁ ବି ଚାହୁଁଛି। ଧୀରେ ଧୀରେ କରିବି। ମୁଁ ତ ଏବେ ଜଷ୍ଟ ଏଣ୍ଟ୍ରି କରିଛି। ଆଉ ଆପଣମାନଙ୍କ ଭଲ ପାଇବା ଥିଲେ ଆହୁରି ଭଲ କରିବି ମୁଁ। ଆପଣମାନଙ୍କ ଭଲ ପାଇବା ବି ଥାଉ। ଜୟ ଜଗନ୍ନାଥ।